ବହୁଚର୍ଚ୍ଚିତ ଓଡ଼ିଆ କଳାକାର ମୃତ। ଲୋକପ୍ରିୟ ଓଡ଼ିଆ ଡିଜେ ଆଜେକ୍ସ ଆତ୍ମହତ୍ୟା କରିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ଆତ୍ମହତ୍ୟା କରିଥିଲେ ଆଜେକ୍ସ। ସେ ଭୁବନେଶ୍ୱର ୟୁନିଟ୍ 8 ଖାରବେଳ ନଗରରେ ରହୁଥିଲେ। ଗତକାଲି ସନ୍ଧ୍ୟାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ଆଜେକ୍ସ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଶେଷଥର ପାଇଁ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ପରିବାର ଲୋକଙ୍କ ସହ କଥା ହୋଇଥିଲେ। ତେବେ ତାଙ୍କର ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଅଧିକ ତଥ୍ୟ ପାଇଁ ମୋବାଇଲ ଫୋନକୁ ନେଇ ତଦନ୍ତ କରୁଛି ପୋଲିସ। ତେବେ ସେ ନିଜର ନିଆରା ଶୈଳୀ ପାଇଁ କେବଳ ରାଜ୍ୟ ନୁହେଁ ବରଂ ରାଜ୍ୟ ବାହାରେ ଲୋକପ୍ରିୟତା ସାଉଣ୍ଟିଥିଲେ। ଓଡ଼ିଆ ଗୀତକୁ ନିଜ ଷ୍ଟାଇଲରେ ଗାଇ ବେଶ୍ ନାଁ କମାଇଥିଲେ। ଓଡ଼ିଆ, ସମ୍ବଲପୁରୀ ଗୀତକୁ ଡିଜେ ତଡ଼କା ଦେଇ ଦର୍ଶକଙ୍କୁ ପରସି ଦେଉଥିଲେ ଆଜେକ୍ସ। Bureau report, 24 News Odia.